ଆମର ଯେତେବେଳେ ସୁଭଦ୍ରା ଯୋଜନାର ଏକ ସରକାରୀ ଯୋଜନା, ତାର ଯେତେବେଳେ ଶୁଭାରମ୍ଭ ହେଉଥିଲା, ଆମର ବିଡ଼ିଓ ଜୟପୁର ଏବଂ ଇଓ ଜୟପୁରଙ୍କୁ ଜଣେ ଦଳୀୟ ବ୍ୟକ୍ତି ଆସିକି ଅସଦାଚରଣ କରିଥିଲେ। ସେଥିପାଇଁ ଆଜି ଏକ ମିଟିଂ ଡକା ହେଇଥିଲା। ଓଏସ୍ ଆସୋସିଏସନ ସମସ୍ତ ଆମର ଯେତିକି ଜଣ ମେମ୍ବର ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଜିଲ୍ଲାର। ତେଣୁକି ଏଥିରେ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାହେଇଛି ଏବଂ ଏହା ଆମର ଓଏସ୍ ଆସୋସିଏସନ ଏହାକୁ ଦୃଢ଼ତାର ସହିତ ସମାଲୋଚନା କରୁଛନ୍ତି।
ତ ଏବେ ଆଲୋଚନା ଯାହା ହେଲା, ତାର ନିଷ୍କର୍ଷ କ'ଣ ବାହାରିବ? ପରବର୍ତ୍ତୀ ପଦକ୍ଷେପ କ'ଣ ନେବ?
ଆମେ ଏପର୍ଯ୍ୟନ୍ତ ତାକୁ କଠୋର ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ କଲେକ୍ଟରଙ୍କ ଜରିଆରେ ଏସ୍ପିଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ଏହାକୁ କଠୋର ଭାବରେ ସମାଲୋଚନା କରୁଛୁ।
ନାଇଁ, କାଲି ଯେଉଁ ବିଡ଼ିଓ ସାର୍ ଏଫଆଇଆର୍ ଦେଲେ, ତାପରେ ପୁଲିସର କ'ଣ କାର୍ଯ୍ୟାନୁଷ୍ଠାନ, ତାର ଉପରେ ଆପଣଙ୍କ କ'ଣ ମତାମତ ଦେଲେ?
ଆମେ ସେଥିପାଇଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବୁ କି ସେ ଏସ୍ପି ସାର୍ଙ୍କୁ ରିକ୍ୱେଷ୍ଟ କରିବେ, ତାପରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ମ୍ୟାଡ଼ାମ୍, ଦେଖିବା ଯଦି ମାନେ ସଂଘ ଏବେ ବୈଠକ ଡାକିଲା, ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, କଲମ ଛାଡ଼ କିମ୍ବା ଅନ୍ୟ କୌଣସି ପରବର୍ତ୍ତୀ ଷ୍ଟେପ୍ କ'ଣ ରହିଛି?
ସେପରି କିଛି ନିଷ୍ପତ୍ତି ନିଆଯାଇନି। ଯଦି ସିଚୁଏସନ୍ ହେବ, ଆମେ ପଛରେ ସେ ବିଷୟରେ ଚିନ୍ତା କରିବୁ ଦଳ।
ଆଜିର ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ ଆମର ଭର୍ଚୁଆଲ ଆଉ ଫିଜିକାଲ ମିଟିଂ
ଦେଲେ ଆଉ ସମର୍ଥନ ଜଣେଇଲେ, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Special thanks to CDO sir, ADM general sir ଆଉ ଆମର ଆଜିର ସଭାପତିତ୍ୱ କରୁଥିବା ଏକାଠି ହେଲେ, ତାଙ୍କର ୟୁନିଟି ଯେଉଁ ଦେଖେଇଛନ୍ତି, ସ୍ପେଶାଲି ସାର୍ ଯେମିତି କହିଲେ, ଯେଉଁମାନେ ଏଠି ନାହାନ୍ତି ମଧ୍ୟ ଭର୍ଚୁଆଲ ମୋଡ଼ରେ ଯେଉଁମାନେ ଜଏନ୍ କରିଛନ୍ତି, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଉ ଯାହା ଓଏସ୍ ଆସୋସିଏସନର ଯେଉଁ ଛୋଟିଆ ଘଟଣା ବି ହଉ, ଯାହା ଆମର ଭାଇମାନଙ୍କୁ ଯେତିକି ଆଘାତ କରିଛି, ତାର କଥା ସଲିଡାରିଟି ଯେଉଁଟା ଆମର ଦେଖେଇଛୁ ଆଉ ତାଙ୍କ ପାଖରେ ଆମେ ସମସ୍ତେ ଆମେ ଯେଉଁ ୟୁନିଟି ଆଉ ଗୁଡ୍ ଇଭିନିଂ। ଆଜିର ଏଇ ଯୋଉ ଆମର।